ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଗୁରୁଦେବ ଆଉ ଆପଣମାନେ ଦେଖୁଛନ୍ ଗୁରୁ କେୟାର ଏକ୍ସଟ୍ରା ନଲେଜ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଆଜିର କ୍ଲାସ୍ରେ ପଢ଼ମା ଡାୟୋଡ଼ର ପାର୍ଟ 2। ଗଲା ଭିଡ଼ିଓନେ ପାର୍ଟ 1ଟା ପଢ଼ିଥିଲା, ପାର୍ଟ 2ଟା ପଢ଼ମା ଆଜିର କ୍ଲାସ୍ନେ। ଏଟା ଆମ ଡାୟୋଡ଼ର ଡାୟୋଡ଼ ସିମ୍ବଲ, ଏଟା ଡାୟୋଡ଼ର LED symbol. ଡାୟୋଡ଼ କହିଲେ LED ବି କୁହାଯିସି। ଏଲଇଡିଟା ହିଁ diode, LED light emitting diode ଏଟା ହେଲା। ଏଟା ଆମର ଇ ଡାୟାଗ୍ରାମ ଆଉ ଇ ଡାୟାଗ୍ରାମ ଯେନ୍ଟା ଦେଖାଯାଉଛେ, ଏଟା ଆମର ପ୍ଲସ୍ କେ ପ୍ଲସ୍ ସପ୍ଲାଏ, ପ୍ଲସ୍ କେ ପ୍ଲସ୍ ସପ୍ଲାଏ ଦିଆହେଲା ଆଉ ମାଇନସ୍ କେ ମାଇନସ୍ ସପ୍ଲାଏ ଦିଆଗଲା। ମାନେ ଏନୋଡ୍ କେ ପଜିଟିଭ୍ ସପ୍ଲାଏ ଆଉ କ୍ୟାଥୋଡ୍ କେ ନେଗେଟିଭ୍ ସପ୍ଲାଏ ଯଦି ଦିଆଗଲେ କରେଣ୍ଟ ଫ୍ଲୋ ଥ୍ରୁ ଡାୟୋଡ, ମାନେ ଏ ଡାୟୋଡ ନେକା କରେଣ୍ଟ ଫ୍ଲୋ ହୋଇପାରବା। କରେଣ୍ଟ ଫ୍ଲୋ ହେଇକିନା ଆମର ଇ ଏଲଇଡିଟା ଜଲବା। ତାର ମାନେ ପଜିଟିଭ୍ କେ ପଜିଟିଭ୍ ସପ୍ଲାଏ ଆଉ ନେଗେଟିଭ୍ କେ ନେଗେଟିଭ୍ ସପ୍ଲାଏ ଯଦି ଦେଲେ ବଲ୍ବଟା ଜଲବା ହେଲା। ହେନ୍ତା ସପ୍ଲାଏ ଦେଲେ ଆମର ଭୋଲ୍ଟେଜ୍ ବା କରେଣ୍ଟଟା ଫ୍ଲୋ ହେଇକିନା ଏଲଇଡିଟା ବ୍ଲିଙ୍କିଂ, ମାନେ ଲାଇଟ୍ ଜଲସି। ତାର ମାନେ ବ୍ଲିଙ୍କିଂ ବୋଲେ ବକ୍ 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 ଲାଇଟ୍, ମାନେ ଚାଲୁ ହେଇଯିବ ଲାଇଟ୍ଟା। ଏଇଟା କହେସନ୍ ଆମର ଫରୱାର୍ଡ଼ ବାୟୋସ୍। ଫରୱାର୍ଡ଼ ବାୟୋସ୍ ହେଲା। ପଜିଟିଭ୍ କେ ପଜିଟିଭ୍ ଆଉ ନେଗେଟିଭ୍ କେ ନେଗେଟିଭ୍ ସପ୍ଲାଏ ଯଦି ଦେଲେ ଆମର ଏଲଇଡିଟା ଜଲବା କିମ୍ବା କଣ୍ଡକ୍ଟରରେ ଭୋଲ୍ଟେଜ୍ ବା କରେଣ୍ଟ ଫ୍ଲୋ ହେଇପାରବା। ଏ ଡାୟାଗ୍ରାମର ମାନେ ହଉଛେ, ବୁଝାବାର୍ ଲାଗି ଯାଉଛେ ଏଇଟା, ତାର ମାନେ ଫରୱାର୍ଡ଼ ବାୟୋସ୍ ବୋଲିକିନା। ବାୟୋସ୍ ବୋଲେ ତାର ରାସ୍ତା ଗୋଟେ ୱେ ହେଲା। ଆଉ ଏଇଟା ଆମେ ଦିଆଗଲା 3 volt DC current. DC current ନେ LED bulb ଜଲସି। DC ବୋଲେ ଡାଇରେକ୍ଟ କରେଣ୍ଟ ହେଲା। ଆଉ ରିଭର୍ସ ବାୟୋସ୍ ଜାନବାର୍ ଲାଗି ହେଲେ ଦେଖ, ସେଥି ଡାୟୋଡ଼ଟା ଏପଟେ ଏନ୍ତା ଥିଲା, ଏଇଟା ଉଲ୍ଟି, ମାନେ ଏନ୍ତା ଥିଲା, ଏଇଟା ଉଲ୍ଟି ଗଲା ହେଲା। ଏଟା ଆମର୍ ଇ ଏଲଇଡି କେ ଜଲାବାର୍ ଲାଗି ହେଲେ, ମାନେ ଜଲାବାର୍ ନାଇଁ, ମାନେ ରିଭର୍ସ ବାୟୋସ୍ କହିବାର୍ କେ ଗଲେ କ୍ୟାଥୋଡ଼ଟା ହଉଛେ ନେଗେଟିଭ୍, ଏନୋଡ଼ଟା ହଉଛେ ପଜିଟିଭ୍ ହେଲା। ପଜିଟିଭ୍ କେ ନେଗେଟିଭ୍ ସପ୍ଲାଏ ଦେଲା ଆଉ ନେଗେଟିଭ୍ ପଜିଟିଭ୍ କେ ନେଗେଟିଭ୍ ସପ୍ଲାଏ ଦେଲା ଆଉ ନେଗେଟିଭ୍ କେ ପଜିଟିଭ୍ ସପ୍ଲାଏ ଦେଲା ହେଲେ ଏଇଟା ଆମର ହେଇଗଲା ରିଭର୍ସ ବାୟୋସ୍। ତାର ମାନେ ବଲ୍ବଟା ଜଲି ନି ପାରେ, ମାନେ କରେଣ୍ଟ ଯିବା ଏଟା ପହଞ୍ଚିବାର୍ କେ ମାନେ ରିଭର୍ସ ହେଇଯିବା, ତାର ମାନେ ଫିର୍ ଘୁଚିକିନା ପଲେଇ ଆଇବା ହେଲା। ବୋଲେ ଇ କଣ୍ଡିସନରେ ଆମର୍ ବଲ୍ବଟା ଜଲି ନି ପାରେ ହେଲା। ଏଇଟା ହଉଛି ଆମର ରିଭର୍ସ ବାୟୋସ୍। ରିଭର୍ସ ବାୟୋସ୍। ବାୟୋସ୍ ବୋଲେ ହଉଛି ତାର ରାସ୍ତା, ୱେ ହେଲା। Working and function of diode, ମାନେ କେନ୍ କେନ୍ ଡାୟୋଡ଼ଟା କେନ୍ ପ୍ରକାର କାମ କରସି ଆଉ ତାର ୟୁଜ୍ କାଣା ହେଲା, ସେ ବିଷୟରେ ଆମେ ଜାନମା। ଟୋଟାଲ 7ଟା ଡାୟୋଡ଼ର ନାଁ ଅଛି। ଏକ ନମ୍ବର ଥି ରେକ୍ଟିଫାଇକେସନ୍ ଡାୟୋଡ଼। ଏ ଡାୟୋଡ଼ଟା ଆମର AC to DC, ମାନେ AC କରେଣ୍ଟରୁ DC କରେଣ୍ଟରେ କନଭର୍ଟ କରବାର୍ ଲାଗି କାମ ଦେସି, କାମ କରସି। ତାର ମାନେ ଇ ଡାୟୋଡ଼ଟାକୁ ଅଲ୍ଟରନେଟିଭ୍ କରେଣ୍ଟ ଟୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିଦେସି ଆମର ରେକ୍ଟିଫିକେସନ୍ ଡାୟୋଡ଼ ହେଲା। ଡିଟେକ୍ଟର ଡାୟୋଡ଼, ଇତାର କାମ ହଉଛେ ସିଗ୍ନାଲ କନଭର୍ସନ୍, ମାନେ ସିଗ୍ନାଲକେ ଗୋଟେ ଜାଗାନୁ ଗୋଟେ ଜାଗାକେ ତାର ମାନେ କନଭର୍ଟ କରିଦେସି। ଯଦି ମାନେ ଗୋଟେ ଆମର ଭଏସଟା ଗୋଟେ ବି ସିଗ୍ନାଲ, ଯଦି ଆମେ ଲୋ ଭଏସ୍ କହୁଛେ, ଯଦି ତାହାକେ କନଭର୍ଟ କଲା ଅତକା ଭଏସ୍ରେ, ମାନେ ସ୍ଲୋ କହୁଛେ, ଡାୟୋଡ଼ ଡାୟୋଡ଼କେ କନଭର୍ଟ କଲା ଡାୟୋଡ଼, ଏଇଟା ତାର ମାନେ ସିଗ୍ନାଲ କନଭର୍ସନ୍ କହେସନ୍ ହେଲା। ସ୍ୱିଚିଂ ଡାୟୋଡ଼, ସ୍ୱିଚିଂ ଡାୟୋଡ଼ ଏତାର କାମ ହଉଛେ ସ୍ୱିଚିଂ କାମ କରବାର। ଯେନ୍ତାକି ଆମର୍ ରେଗୁଲେଟର ଗୋଟେ ଅଛି, ବଢ଼ାବାର କମାବାର ସାଉଣ୍ଡ, ତାର ମାନେ ସାଉଣ୍ଡ ବଢ଼ାବାର କମାବାର, ଏ ସ୍ୱିଚିଂ ଡାୟୋଡ଼ର କାମଟା ହେଟା ହେଲା। ଲାଇଟ୍ ଇମିଟିଂ ଡାୟୋଡ଼ ମାନେ ଏଟାକେ LED ବି କୁହାଯାଏସି। ଲାଇଟ୍ ଇମିଟିଂ ଡାୟୋଡ଼, ସର୍ଟରେ LED, light emitting diode ହେଲା। ଏତାର କାମ ହଉଛେ ଲାଇଟ୍ ମାନେ ପ୍ରକାଶ କରବାରଟା, ମାନେ ପ୍ରକାଶ ମାନେ କେନ୍ସି ବଲ୍ ଜଲାବା, କେନେ ଲାଇଟ୍ ଦେଖାବା, କେନେ ଜଲାବାର୍ ଲାଗି ଇ କାମଟା ଇଏ କରସି। ତାର ମାନେ LEDଟା ଗୋଟେ ବି ଡାୟୋଡ଼, ଯେନ୍ତାକି ଆମେ ବଲ୍ ଲଗାଉଛୁ, LED bulb କହେସୁଁ। ଗୋଟେ ବଲ୍ ନି ଆସୁଛେ 9 ୱାଟ୍ର ବଲ୍ ଯେନ୍ତା, ହେଟା LED bulb ହେଲା, ହେଟା ବି ଗୋଟେ ଡାୟୋଡ଼ ହେଲା। ଫ୍ରିକ୍ୱେନ୍ସି ଚାର୍ଜର ଡାୟୋଡ଼ ମାନେ ଏଟା ଆମର୍ ଫ୍ରିକ୍ୱେନ୍ସି ମାନେ ଆମର୍ ଇଣ୍ଡିକେଟ୍ କରସି, ମାନେ ଚାର୍ଜିଂ ତାର ମାନେ କେତେ ଭୋଲ୍ଟେଜ୍ ହଉଛି ଆସୁଛି, ମାନେ ବତାବା, ତାର ମାନେ ଇଣ୍ଡିକେଟ୍ କରବା, ତାର ମାନେ ଚାର୍ଜିଂ ପଏଣ୍ଟରେ, ଚାର୍ଜିଂ ସେକ୍ସନରେ ଲାଗ୍ସି ହେଲା। ଫଟୋ ସେନ୍ସନ୍, ଫଟୋ ସେନ୍ସନ୍ ଏ ଡାୟୋଡ଼ଟା ହଉଛି ଆମର କାମ ଦେସି ରିମୋଟ୍ ହିସାବରେ କାମ ଦେସି, ରିମୋଟ୍ ସେନ୍ସନ୍ ହିସାବରେ କାମ ଦେସି। ଯେନ୍ତାକି ଆମେ ରିମୋଟ୍ ଚଲଉଛୁଁ, ରିମୋଟ୍ ଥି କେନ୍ତା ଆମେ ରିମୋଟ୍ର ହେଟା ଗୋଟେ ରିମୋଟ୍ ନେ ଯେନ୍ LED ବଲ୍ଟା ଲାଗିଥିସି, ହେଟା ହଉଛି ଫଟୋ ସେନ୍ସନ୍ ଡାୟୋଡ଼। ହେଟା ତାର ମାନେ ଉକିଆ ତ ଆମର ଦେଖାଏନି, କିନ୍ତୁ ରିମୋଟ୍ ହିସାବରେ କାମ ଦେସି। ଏନୁ ଗୋଟେ ମାନେ ଡିଟେକ୍ଟ କରିପାରସି ଗୋଟେ ଜିନିଷ୍ କି ଗୋଟେ ମାନେ LED କେ LED detect କରିକିନା ସେ ସିଗ୍ନାଲ ପାଇକିନା ଆମର୍ ଟିଭିଟା ଚାଲୁ ହେସି କି ବନ୍ଦ ହେସି କି ମାନେ ନେକ୍ସଟ ହେସି, ଜାଣା ବି ହେସି, ସେଟା ଏଇ ହିସାବରେ ଏଇଟା ଏ ଫଟୋ ସେନ୍ସନ୍ ଡାୟୋଡ଼ କାମ କରସି ଏଇଟା ହେଲା। ଆଉ ହାଇ ଫ୍ରିକ୍ୱେନ୍ସି ଡିଟେକ୍ସନ୍ ଡାୟୋଡ଼ ମାନେ ଫ୍ରିକ୍ୱେନ୍ସି ବେଲେ ସାଉଣ୍ଡକେ ଯେନ୍ତା କମାବାର୍ ବଢ଼ାବାର୍ ଇ ହିସାବରେ ଏଇଟା ମାନେ କାମ ଦେସି ହେଲା। ନେକ୍ସଟ ପଳେଇ ଆଇଲା ଆମର ଭୋଲ୍ଟେଜ ରେଗୁଲେସନ୍ ହେଲା। ଫିକ୍ସଡ ଭୋଲ୍ଟେଜ ଆଉଟପୁଟ୍ କରସି, ତାର ମାନେ ଭୋଲ୍ଟେଜ ରେଗୁଲେସନ୍ ଡାୟୋଡ଼ଟା ଫିକ୍ସଡ ଭୋଲ୍ଟେଜ ଆଉଟପୁଟ୍ କରସି। ଧରି ନିଅ ଆମେ 5 ଭୋଲ୍ଟ ଇନପୁଟ୍ କରାଲା, ସେ ବି 5 ଭୋଲ୍ଟ ମାନେ ମଝି ନେକା। ଧରି ନିଅ ଏଇଟା ଗୋଟେ ଆମର ଟର୍ମିନାଲ ହେଲା, ଏ ରୁ ବି। ଇନେ ଆମେ ଧରିନିଅ 5 ଭୋଲ୍ଟ ଇନପୁଟ୍ କରାଲା ବୋଲେ ଇନେ ଆଉଟପୁଟ୍ ହେବା 5 ଭୋଲ୍ଟ ହିଁ ଆଉଟପୁଟ୍ ହେବା ହେଲା। ଏ ମଝି ନେକା ଆମର ଭୋଲ୍ଟେଜ ନି କମେ ତାର ମାନେ ବୁଝ ମାନେ ବୁଝାଗଲା। Type of diode and symbol. Rectifier diode ର ସିମ୍ବଲଟା ତାର ମାନେ ଏଇ ଟାଇପ୍ର ଏନୋଡ୍ କ୍ୟାଥୋଡ୍ ଡାୟୋଡଟା ଏନ୍ତା ଦେଖାଯିସି। ଜିନର ଡାୟୋଡର ସିମ୍ବଲ ଏନ୍ତା ଦେଖାଯିସି। ସିଗ୍ନାଲ ଡାୟୋଡର ସିମ୍ବଲ ଏନ୍ତା ଦେଖାଯାଏସି। ଲାଇଟ୍ ଇମିଟିଂ ଡାୟୋଡ LED ର ସିମ୍ବଲ ଏନ୍ତା ଡାୟୋଡଟା ଏନ୍ତା ଥିବା ଆଉ ଉପର ଆଡ଼େ ତୀର ଚିହ୍ନ ଯୁଡ଼େ ଥିବା ହେଲା। ଏଇଟା ଆମେ ଏ ସିମ୍ବଲକେ ଦେଖିଲେ ଆମେ ଜାନମା ଯେ ଲାଇଟ୍ ଇମିଟିଂ ଡାୟୋଡ ବୋଲିକିନା। ଭେରେକ୍ଟର ଡାୟୋଡ, ଭେରେକ୍ଟର ଡାୟୋଡ ର ସିମ୍ବଲ ଏନ୍ତା ତୀର ଚିହ୍ନଟେ କ୍ରସ୍ କରିକିନା ଅଛି। ସ୍ୱିଚିଂ ଡାୟୋଡର ସିମ୍ବଲ ଏନ୍ତା, ଫଟୋ ଡାୟୋଡର ସିମ୍ବଲ ଏନ୍ତା, ଟ୍ୟୁନେଲ ଡାୟୋଡର ସିମ୍ବଲ ଏନ୍ତା, ସ୍କୋଟକି ଡାୟୋଡର ସିମ୍ବଲ ଏନ୍ତା ହେଲା। ଆମର ଏଇ ମାନେ ନଅଟା ଡାୟୋଡ ଭିତର ନୁକା ଆମର ମୋବାଇଲ ଫୋନରେ କେନ୍ କେନ୍ ଡାୟୋଡଟା ୟୁଜ୍ ହେସି ମୋଷ୍ଟଲି, ସେଟା ଆମେ ଜାନ୍ମା। ମୋବାଇଲ ଫୋନରେ power diode, zener diode, signal diode, light emitting diode ଏବଂ ସୁଇଚିଂ ଡାୟୋଡ ବ୍ୟବହାର ହୋଇଥାଏ। ଆମର୍ ଡାୟୋଡ କ୍ଲାସ୍ ସରିଲା। ଖାଲି ଆମେ ଏଇଟା ପ୍ରାକ୍ଟିକାଲ କ୍ଲାସ୍ ଦେଖମା ଡାୟୋଡର। ନେକ୍ସଟ କ୍ଲାସ୍ କେ ମାନେ ପ୍ରାକ୍ଟିକାଲ କ୍ଲାସ୍ ଗୋଟେ କର୍ମା, ମାନେ ସର୍କିଟ୍ ବୋର୍ଡ଼ରେ, ମୋବାଇଲ PCB ବୋର୍ଡ଼ରେ କେନ୍ଟା ଡାୟୋଡ ଚିହ୍ନମା, ଦେଖମା, ବୁଝମା। ତାର କାମ, ଡାୟୋଡର କାମ କାଣା ତ ଆଜ ଜାନଲା ଥିଓରି କ୍ଲାସ୍ ନେଗା। ଚିହ୍ନମା, ଜାନମା ତାର ଇଣ୍ଟରଫେସ୍ କେନ୍ତା ଦେଖାଯିସି ଡାୟୋଡର, SMD diode କେନ୍ତା ଦେଖାଯିସି, THD diode କେନ୍ତା ଦେଖାଯିସି, ସେଇ ବିଷୟ ଆମେ ପ୍ରାକ୍ଟିକାଲ କ୍ଲାସ୍ କର୍ମା ହେଲା। ଆମେ ନେକ୍ସଟ କ୍ଲାସ୍ କର୍ମା କଏଲ୍। ନେକ୍ସଟ କ୍ଲାସ୍ କର୍ମା କଏଲ୍। ଓକେ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଦେଖିଥିବାରୁ thank you. ଆଉ ଆମର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାକି ଆପଣଙ୍କର ମେତାର ଆଉ ବି ଫ୍ରେଣ୍ଡ ମାନେ, ସାଙ୍ଗମାନେ ଜାନି ବୁଝି ଶିଖିପାରିବେ।